ମୁଁ କାହାର ସେମାନେ କେଉଁଠି ହାରିବେନି।
ନମସ୍କାର, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିକୁ। ତ ଏବେ ଚାଲି ଆପଣମାନେ ଜାଣିଛନ୍ତି, ଏବେ ପାର୍ବଣ ଋତୁ ଚାଲିଛି ଆଉ ସବୁଠି ରାଜଧାନୀରେ ସମସ୍ତେ ପାର୍ବଣ ଋତୁ ମନାଉଛନ୍ତି। ଦୁର୍ଗା ପୂଜା ପାଇଁ ସବୁଠି ଖୁସିର ମାହୋଲ ଦେଖାଯାଉଛି। ତାହାରି ଭିତରେ ଆମେ ଆସି ଆପଣଙ୍କୁ ଜଣଙ୍କ ଏମିତି ଲୋକଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇବୁ, ଯାହାକୁ କୁହନ୍ତି ଅଲିଉଡ଼ର ମେକର, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିଜ୍ ତିଆରି କରିଛନ୍ତି। ନୂଆ ନୂଆ ହିରୋ ହିରୋଇନ୍ ଆପଣମାନେ ଯାହାକୁ ବଡ଼ ପରଦାରେ ଦେଖୁଛନ୍ତି, ତାଙ୍କୁ ସେ ଗଢ଼ିଛନ୍ତି। ତ ଆମେ ତାଙ୍କ ସହ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବୁ। ଆମ ସହିତ ଅଛନ୍ତି ଟୁଟୁ ନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ସୂଚନା ଟିଭିକୁ।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି ପ୍ରଥମତଃ?
ଭଲ ଅଛି, ଆପଣ ସାମ୍ନାରେ ଅଛି।
ଆଜ୍ଞା ସାର୍, ଆପଣ ଏଇ ଯେଉଁ ଦଶହରା ଚାଲିଛି, କେମିତି କ'ଣ ପାର୍ବଣ ଋତୁ ମନାଉଛନ୍ତି, କ'ଣ ଆପଣଙ୍କ
ଶୁଣନ୍ତୁ, ଯେହେତୁ ମୁଁ କଟକିଆ, ଆମର କଟକରେ ଆପଣ ଜାଣିଥିବେ ଦଶହରା ଦୁର୍ଗା ମେଢ଼ ବହୁତ ଭଲ ହୁଏ। ଏବଂ ଅଲ୍ ଓଡ଼ିଶା ଭିତରେ କଟକ ଯେମିତି ଗୋଟେ ଜାଗା ଯେଉଁଠିକି ମ୍ୟାକ୍ସିମମ୍ ଚାନ୍ଦି ମେଢ଼ ହେଇଛି। ତେଣୁ ଆମେ ପିଲାଦିନୁ ଦୁର୍ଗା ପୂଜା ଏନ୍ଜୟ କରୁ, ପ୍ରତି ସାହି ବୁଲିକି ଆମେ ମେଢ଼ ଦେଖୁ। ତେଣୁ ଦଶହରା ନିଆରା ଅଲଗା କଟକର।
ସାର୍, କଟକରେ ଖାଲି ଦେଖନ୍ତି, ବୁଲନ୍ତି, ସେଲିବ୍ରେଟ୍ କରନ୍ତି ନା ଆପଣ ଭୁବନେଶ୍ୱର ବି ସେମିତି, ମାନେ ଯେମିତି କଟକକୁ ଦେଖନ୍ତି ସେମିତି ଭୁବନେଶ୍ୱର ବି
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ କଟକ ଭୁବନେଶ୍ୱର କିଛି ନାହିଁ ନା। କଟକ ଭୁବନେଶ୍ୱର ବର୍ତ୍ତମାନ ଟ୍ୱିନ୍ ସିଟି। ତେଣୁ କଟକ ଭୁବନେଶ୍ୱର କ'ଣ ଅଛି? ତେଣୁ ଆମ କଟକ ବେଶୀ ଚାନ୍ଦି ମେଢ଼ ଭଲ ହୁଏ। ତ ଯେହେତୁ ମୁଁ କଟକିଆ, ମୁଁ କଟକ ଏନ୍ଜୟ କରୁଥିଲି। ଏବେ ମୁଁ ଭୁବନେଶ୍ୱର ସିଫ୍ଟ ହେଇଛି। ମୁଁ କଟକ ବି ମେଢ଼ ଦେଖେ ଏବଂ ଭୁବନେଶ୍ୱର ବି ଦେଖେ।
ଏ ବର୍ଷର ମାନେ କ'ଣ ମାନେ ଇଏ ଅଛି, କ'ଣ ପ୍ଲାନ୍ ରହିଛି ଦଶହରା ପାଇଁ, ଆକୁ ନେଇକି କ'ଣ ପ୍ଲାନ୍?
କିଛି ନାହିଁ, ଦେଖନ୍ତୁ, ଦଶହରାରେ ଦୁଇଟି ଓଡ଼ିଆ ପିକ୍ଚର ରିଲିଜ୍ ହେଇଛି। ଯେହେତୁ ମୁଁ ପ୍ରଡ୍ୟୁସର, ଫିଲ୍ମ ଲାଇନ୍କୁ ବିଲଙ୍ଗସ୍ କରେ, ତେଣୁ ଦୁଇଟା ଫିଲ୍ମ ଦେଖିବି, ଦଶହରାରେ ଏନ୍ଜୟ କରିବି, ମେଢ଼ ଦେଖିବି। ତେଣୁ ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ, ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି। ତେଣୁ ଦର୍ଶକମାନେ ପୂଜାରେ ଦୁଇଟା ପିକ୍ଚର ରିଲିଜ୍ ହେଇଛି, ଆପଣ ଦୁଇଟା ପିକ୍ଚର ଦେଖିକି ଏନ୍ଜୟ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଆଉ ଦୁଇ ପାଦ କେମିତି ଆଗେଇବ ସେଥିପାଇଁ ଚେଷ୍ଟା କରନ୍ତୁ।
ସାର୍, ଏବେ ଦୁଇଟା ମୁଭି ଦଶହରା ରିଲିଜ୍ ହେଇଛି, ଯେମିତିକି ଚ୍ୟାଲେଞ୍ଜ ଆଉ ଚାରିଧାମ, ଦୁଇଟା ମୁଭି। ତ ଚ୍ୟାଲେଞ୍ଜରେ ଅଛନ୍ତି ଅର୍ଦ୍ଧେନ୍ଦୁ, ତା ସହିତ ଅନୁଭବ ଅଛନ୍ତି ଆମର ଚାରିଧାମରେ। ଅନୁଭବ ତ ସୁପରଷ୍ଟାର ଓଡ଼ିଶାର କୁହାଯାଉଛି। ଆପଣଙ୍କୁ ଲାଗୁଛି ମାନେ ଅନୁଭବଙ୍କ ମୁଭି ସେମିତି ସୁପରଷ୍ଟାର ଯେହେତୁ ତାଙ୍କର ମୁଭି ସେମିତି ହିଟ୍ ହେବ, ଅର୍ଦ୍ଧେନ୍ଦୁ ଟିକେ ଦବିଯିବ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କହିବେ ଆପଣ?
ଶୁଣନ୍ତୁ, ଏଠି ଷ୍ଟାରଡମ୍ ନାହିଁ, ମେନ୍ ହେଉଛି କଣ୍ଟେଣ୍ଟ ଯାହାର ଭଲ ଥିବ ସେ କିଛି ଚାଲିବ। ତେଣୁ ମୁଁ କାଲି ଯାଇଥିଲି ଚ୍ୟାଲେଞ୍ଜ ଦେଖିବା ପାଇଁ। ମୁଁ ତ ଚାରିଧାମ ଦେଖିନି, ବଟ୍ ମୁଁ ଚାରିଧାମ ଚ୍ୟାଲେଞ୍ଜ ଦେଖି ଯାଇଥିଲି। ମୋତେ ବହୁତ ଭଲ ଲାଗିଲା କି ଓଡ଼ିଆ ଫିଲ୍ମ ହିନ୍ଦୀ ଲେବୁଲ୍ର ହେଲାଣି। ଅର୍ଦ୍ଧେନ୍ଦୁକୁ ଧନ୍ୟବାଦ ଦେବି, ବହୁତ ପଇସା ଖର୍ଚ୍ଚ କରିଛି ଆଉ ସେ ଗୋଟେ ଚେଷ୍ଟା ଚଲେଇଛି କି ଓଡ଼ିଆ ଫିଲ୍ମକୁ ବିଶ୍ୱ ଦରବାରରେ ଦେଖେଇବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଆଉ ଓଡ଼ିଶା ଭିତରେ ନାହିଁ, ବର୍ତ୍ତମାନ ଏଇଟା ହେଇଗଲାଣି pan India, digital India, all over world ଲୋକ ଦେଖୁଛନ୍ତି ପିକ୍ଚର। ତେଣୁ ଆମେ ଏମିତି ପିକ୍ଚର ବନେଇବା ଯେମିତି ଅଲ୍ ଓଭର ୱାର୍ଲଡ଼ ଲୋକ ଦେଖିକି କହିବେ ୟେସ୍, ଓଡ଼ିଆ ଲୋକମାନେ ଗର୍ବ କରିବେ କି ଆମ ଓଡ଼ିଆ ଫିଲ୍ମ ବି କୌଣସି ନ୍ୟାସନାଲ୍ ଲାଙ୍ଗୁଏଜ୍ ଫିଲ୍ମଠୁ କମ୍ ନୁହଁ। ଯେମିତି ଏବେ ରିଲିଜ୍ ହେଲା, ଦେଖନ୍ତୁ, ସୁପରହିଟ୍ ହେଲା ବୋଉ ବୁଟୁ ଭୂତ। ବାବୁସାନ ପ୍ରୁଭ୍ କଲା ସେ ହେଉଛି ବକ୍ସ ଅଫିସ୍ କିଙ୍ଗ। ଏବଂ ଆଉ ଗୋଟେ ଗର୍ବର କଥା, ମୁମ୍ବାଇର ବଡ଼ ପ୍ରଡକ୍ସନ୍ ହାଉସ୍ ଧର୍ମା ପ୍ରଡକ୍ସନ୍, କରଣ ଜୋହର, ସେ ଆସି ବୋଉ ବୁଟୁ ଭୂତର ହିନ୍ଦୀ ରିମେକ୍ ରାଇଟ୍ସ ନେଲେ।
ଧର୍ମା ପ୍ରଡକ୍ସନ୍।
ଏଇଟା ବହୁତ ଗର୍ବର କଥା ଆମ ଓଡ଼ିଆମାନଙ୍କ ପାଇଁ। ତେଣୁ ଆମେ ଏହାଦ୍ୱାରା କ'ଣ ହେବ, ସବୁ ପ୍ରଡ୍ୟୁସର ମାନେ ଚେଷ୍ଟା କରିବେ ଭଲ ଫିଲ୍ମ ତିଆରି କରିବା ପାଇଁ ଏବଂ ଆମ ଫିଲ୍ମ ହିନ୍ଦୀରେ ବି ରିମେକ୍ କରୁ, ଏକ୍ସଟ୍ରା ଇନକମ୍ ସୋର୍ସ ଆସିବ। ତେଣୁ ଆମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ଲକ୍ଷଣ।
ସାର୍, ମଝିରେ କିଛି ଦିନ ଏଇ ଯେଉଁ କୋରୋନା ଟାଇମ୍ରେ ଯେମିତିକି ଆମର ଇଏ ହେଇଯାଇଥିଲା, ଓଡ଼ିଆ ମୁଭି ପୁରା ଦବି ଯାଇଥିଲା, ଓଡ଼ିଆ ମୁଭି ଆଉ ଚାଲୁନଥିଲା, ମାନେ ସମସ୍ତେ ହାରାସ ହେଇଯାଇଥିଲେ ଯେମିତି କହିବାକୁ ଗଲେ। ଏବେ ବହୁତ ଭଲ ଭଲ କଣ୍ଟେଣ୍ଟର ମୁଭି ଆସିଲାଣି, ନୂଆ ନୂଆ ମୁଭି ଆଇଲାଣି, ଯେଉଁଟାକି ମାନେ ବଲିଉଡ଼ ସହିତ ଟକ୍କର ବି କହିବାକୁ ଗଲେ ଆମ ଓଡ଼ିଶା ମୁଭି, ଓଡ଼ିଆ ମୁଭି ଦେଲାଣି। ତ ଆଗକୁ ଏମିତି ଜାରି ରହିବ ତ ଓଡ଼ିଆ ମୁଭି କ'ଣ ତାର ଓଡ଼ିଆ ମୁଭିର ଫ୍ୟୁଚର ଏବେ କ'ଣ ରହିବ?
ଦେଖନ୍ତୁ, ଆକ୍ଚୁଆଲି କ'ଣ କି କୋଭିଡ଼ ଟାଇମ୍ରେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସବୁ ଇଣ୍ଡଷ୍ଟ୍ରି ସିକ୍ ହେଇଥିଲା। କୋଭିଡ଼ ଟାଇମ୍ଟା ଗୋଟେ ଆମ ଲାଇଫ୍ରେ ଗୋଟେ ଆମେ ଦେଖିବାକୁ ପାଇଲୁ, ମାନେ କୋଭିଡ଼ରେ କେମିତି ଲୋକ ହନ୍ତସନ୍ତ ହେଉଥିଲେ, ସବୁ ଇଣ୍ଡଷ୍ଟ୍ରି ମାନେ ଠପ୍ ହେଇଥିଲା। ତେଣୁ କୋଭିଡ଼ ପରେ ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଅଛି। ଖାଲି ଗୋଟିଏ ଫିଲ୍ମ ଭଲ ବନୁଛି, ସବୁ ବନୁଛି। ଗୋଟିଏ ଦୁଃଖର କଥା, ପ୍ରଡ୍ୟୁସର ପଇସା ପାଉନି, ଯେଉଁଟା ପାଇବା କଥା, ତା ହକ୍ଟା ସେଇଟା ପାଉନି। ତେଣୁ ତା କାରଣ ହେଉଛି ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ସବୁ ଆସୋସିଏସନ୍ ଅଛି, ବଟ୍ ପ୍ରଡ୍ୟୁସର ଆସୋସିଏସନ୍ ନାହିଁ, ଯେଉଁ ଆସୋସିଏସନ୍ ପ୍ରଡ୍ୟୁସର ବିଷୟରେ ଚିନ୍ତା କରିବା କଥା।
ତେଣୁ ସେଥିପାଇଁ ଆମ ଦୁର୍ଭାଗ୍ୟ। ଆମ ପ୍ରଡ୍ୟୁସର କେମିତି ପଇସା ପାଇବେ ତାଙ୍କ ଫିଲ୍ମର, ତା ପାଇଁ ଚେଷ୍ଟା କରିବା ଉଚିତ।
ସାର୍, ଆପଣ ସାଧାରଣତଃ ବେଶୀ ନୂଆ ହିରୋମାନଙ୍କୁ ନେଇକି ମୁଭି କରନ୍ତି, ମାନେ ଯେମିତିକି ନୂଆ ନୂଆ ଷ୍ଟାର ଯେଉଁମାନେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ରାଜ କରୁଛନ୍ତି, ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯେଉଁ ପୁରୁଣା ହିରୋମାନେ ସବୁ ଅଛନ୍ତି, ତାଙ୍କୁ ନେଇକି ଆପଣ କ'ଣ କହିବେ? ସେମାନେ ବି, ତାଙ୍କର ବି ଦରକାର ନାହିଁ ଇଏ କରିବା?
ନାଇଁ, ଶୁଣନ୍ତୁ, ମୁଁ ପିଲାଦିନୁ ମୁଁ କ୍ରିଏଟିଭ୍ ଲାଇନ୍ରେ ଅଛି। ମୁଁ କାହାର ମାନେ ଭାଉ ମୁଁ ଦେଖିବାକୁ ମୋତେ ଭଲ ଲାଗେନି। ଫିଲ୍ମ ଗୋଟେ ହେଉଛି କ୍ରିଏଟିଭ୍ କାମ, ତେଣୁ ସଫିସିଏଣ୍ଟ ଟାଇମ୍ ଦେବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ସେତେବେଳେ ଟାଇମ୍ରେ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି କ୍ୟାରିୟର, ମୁଁ ସୁପରଷ୍ଟାର ନେଇ କାମ କରୁଥିଲି। ବଟ୍ ସେମାନେ ଟିକେ ଟାଇମ୍ ଦେବାରେ ଖେଳିଲେ, ଯେଉଁଟାକି କାମ ଭଲ ହେଲାନି। ଗୋଟେ ଜେନ୍ୟୁନ୍ ପ୍ରଡ୍ୟୁସର ପାଇଁ କଷ୍ଟ ହେଲା ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ। ତେଣୁ ମୁଁ I love ୟୁରେ ନୂଆ ହିରୋ ନେଇ କଲି, ସେ ସଫିସିଏଣ୍ଟ ଟାଇମ୍ ଦେଲା ଏବଂ ମୁଁ ଫୁଲ୍ ଟାଇମ୍ ୟୁଜ୍ କରିକି ଗୋଟେ ଭଲ କଣ୍ଟେଣ୍ଟ କଲି, ଯାହାଦ୍ୱାରା I love you Odia industry ଗୋଟେ ରେକର୍ଡ଼ କଲା। ତେଣୁ ମୋତେ ଗୋଟେ ସାହସ ଦେଲା। ମୁଁ ତା ପରଠୁ ନୂଆ ହିରୋ ନେଇ କାମ କଲି, କାହିଁକିନା ମୁଁ ବିଜନେସ୍ କରିବା ସାଙ୍ଗେ ସାଙ୍ଗେ ମୋତେ ଆତ୍ମତୃପ୍ତି ଦେଲା କି ମୁଁ ଜଣକୁ ତିଆରି କରିପାରିଲି। ଜିରୋକୁ ହିରୋ କରିବାର ଯେଉଁ ମଜା ଥାଏ, ହିରୋକୁ ହିରୋ କରିବା ମଜା ନଥାଏ। କାହିଁକିନା ହିରୋକୁ ହିରୋ କଲେ ଆପଣ କିଛି କ୍ରେଡ଼ିଟ୍ ନେଇପାରିବେନି। ତେଣୁ ଜିରୋକୁ ନେଇକି ଯଦି ହିରୋ କଲେ, ସେଇଟା ଆପଣ କ୍ରେଡ଼ିଟ୍।
ସାର୍, ଆପଣ ଯେଉଁମାନଙ୍କୁ କରିଛନ୍ତି, ମାନେ ଷ୍ଟାର ବନେଇଛନ୍ତି, ଯେଉଁମାନେ କି ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ନାଁ କଲେଣି ଆଉ ବହୁତ ଫିଲ୍ମ ବି କରିଦେଲେଣି, ଆପଣମାନେ ଏବେ ଆପଣ ଫିଲ୍ମ ତାଙ୍କୁ ଦେଲା ବେଳକୁ ଏବେ ଆପଣଙ୍କୁ ସେମାନେ ହଇରାଣ କରୁଛନ୍ତି କି ନାଇଁ ମୁଁ ଟାଇମ୍ ଦେଇପାରିବି ନାଇଁ, ମୁଁ ଏଇ ଚୁଜି ମୁଭି କରିବି, ଏଇ ମୁଭିଟା କରିବି, ଏମିତି କିଛି ମାନେ ଦେଖାଦେଉଛି କି?
ଡେଫିନେଟଲି ଦେଖାଉଛି। କାରଣ ଦେଖନ୍ତୁ, ମୁଁ ଯେତେବେଳେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ମୁଁ କେତେବେଳେ ଆଶା କରିନି କି ସେମାନେ ମୋତେ କିଛି ସାହାଯ୍ୟ କରିବେ କି ମୋତେ ଡେଟ୍ ଦେବେ। ମୁଁ ହିରୋକୁ ଛାଡ଼ିଦେଲି ମାର୍କେଟକୁ, ମାର୍କେଟ ଖେଳ। କାହିଁକିନା ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ତେଣୁ ମୋ ହିରୋ ଯେଉଁଠି ଯାହା କାମ କରୁ, ଲୋକ ଜାଣିଛନ୍ତି କି ଟୁଟୁ ନାୟକ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଛି।
ସାର୍, ଏବେ ଆପଣ ନୂଆ ନୂଆ ହିରୋ ବି ଆହୁରି ବାହାରିଲେଣି ବହୁତ, ରିଆଲିଟି ଶୋରେ ମାନେ ଅଡ଼ିସନ୍ ଦେଇକି ହଉ କି ଯେଉଁ ବାଟେ ହେଲେ, ଆପଣ ତାଙ୍କୁ ନେଇକି ମୁଭି କରିବେ ତ ଫ୍ୟୁଚରରେ?
ନାଇଁ, ମୋର ଗୋଟେ ଇଏ ଅଛି, ମୁଁ ସଦାବେଳେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରେ। ମୁଁ କାହା ପୁଅକୁ ନେଇ ପାଳିବିନି। ମୋର ଦମ୍ ଅଛି, ମୁଁ ନିଜେ ପୁଅ ଜନ୍ମ କରିବି, ମୁଁ ପୁଅ ପାଳିବି। କାହିଁକିନା ମୁଁ ଇଣ୍ଡଷ୍ଟ୍ରି ଦେଖିବାକୁ ଚାହେଁ କି ଏ ହିରୋ ହେଉଛି ମାଇ ପ୍ରଡ଼କ୍ଟ। ଆଉ ମୋ ବ୍ୟାନର, ଆମ ବ୍ୟାନରରୁ ଯେଉଁ ହିରୋ ବାହାରିଛନ୍ତି, ସେମାନେ କେଉଁଠି ହାରିବେନି। କାହିଁକିନା ତାଙ୍କୁ ଟୋଟାଲ ଗ୍ରୁମ୍ ଅପ୍ କରି ଛଡ଼ା ହେଇଥାଏ, ମାନେ ହେଲ୍ଥ ୱାଇଜ୍, ଆକ୍ଟିଂ ୱାଇଜ୍, କେମିତି ନାଁ କମେଇବ, କେମିତି ଫିଲ୍ମ କରିବ, ସେମାନେ ଶିଖିଥାନ୍ତି। କାହିଁକିନା ଆମର ଏନଭାଇରନମେଣ୍ଟ ଦେଖିକି ସେମାନେ ଶିଖିଥାନ୍ତି। ଆପଣ ଦେଖିବେ, ଆମର ଯେତିକି ହିରୋ ତିଆରି କରୁଛୁ, ସେମାନେ ସବୁ କ୍ଷେତ୍ରରେ ନାଁ କରିଛନ୍ତି ଏବଂ ଷ୍ଟାରଡମ୍ ପାଇଛନ୍ତି। ତେଣୁ ମୁଁ ସଦାବେଳେ ନୂଆ ହିରୋକୁ ନେଇ ତିଆରି କରେ। ମୁଁ ପ୍ରଥମ କହି ଆସିଛି, ଜିରୋକୁ ହିରୋ କରିବା ଯେଉଁ ମଜା ଥାଏ, ହିରୋକୁ ହିରୋ କରିବା ମଜା ନଥାଏ। ତେଣୁ ମୁଁ ଯେବେ ବି ଫିଲ୍ମ କରିବି, ମୁଁ ନୂଆ ହିରୋ ନେଇ କରିବି।
ତେବେ ସାର୍, ସବୁଠୁ ବଡ଼ ପ୍ରଶ୍ନ ଆପଣ ପଚାରିବେ, ଆପଣ ତ ସମସ୍ତଙ୍କୁ କହିବାକୁ ଗଲେ ଗଢ଼ିଛନ୍ତି। ଆପଣଙ୍କ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋ ହୁଅନ୍ତୁ, ଏବେ ଯେଉଁମାନେ ହିରୋଇନ୍ ହୁଅନ୍ତୁ, ରାଜ କରୁଛନ୍ତି, ମାନେ ସେମାନେ ବେଶୀ କ'ଣ ସୁଯୋଗ ପାଇଛନ୍ତି, ଏବେ ତାଙ୍କୁ ନୂଆ ନୂଆ ମୁଭି ମିଳୁଛି। ତେବେ ଆପଣ, ମୁଁ ଜାଣିବାକୁ ଚାହୁଁଛି କି ଆପଣ କାହାକୁ କାହାକୁ ଗଢ଼ିଛନ୍ତି, ଆପଣ ନିଜ ମୁହଁରେ କହିବେ।
ଶୁଣନ୍ତୁ, ନିଜ ମୋ ନିଜ ତାରିଫ ମୁଁ କଲେ କଥା ଖରାପ ହେବ। ଦର୍ଶକମାନେ ଜାଣିଛନ୍ତି ମୁଁ କାହା କାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଯେମିତି I love ୟୁରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଅନୁଭବକୁ, ପ୍ରେମ ଋତୁ ଆସିଲାରେ ଫିଲ୍ମରେ କରିଥିଲି, ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଅରିନ୍ଦମକୁ, ରୋମିଓ ଦ ଲଭର ବୟରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ବାବୁସାନକୁ, ତାପରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ କରିଥିଲି, ଯେଉଁମାନେ ଏବେକାର ଷ୍ଟାର, ସୁପରଷ୍ଟାର।
ସୁପରଷ୍ଟାର ସବୁ।
ଏବେ I love you 2 ମୋର ଲାଷ୍ଟ ପିକ୍ଚର, ସେତେବେଳେ ନୂଆ ହିରୋ ନେଇଥିଲି ଆଦିତ୍ୟ। ତେଣୁ ଆଦିତ୍ୟ ହେଉଛି ଗୋଟେ ଫ୍ୟୁଚର ଷ୍ଟାର। ଏବେ ତାର ପିକ୍ଚର ଆସୁଛି ମନଷ୍ଟର।
ସାର୍, କେତେଟା ମୁଭି ଟୋଟାଲି ଆପଣଙ୍କ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଇଏ ହେଇଛି?
ଶୁଣନ୍ତୁ, ମୁଁ 92ରୁ ଏ ଲାଇନ୍ରେ ପଶିଛି। ବାପା 75 ଥିଲେ। ବହୁତ ଲୋକ ଜାଣିନଥିବେ, ବ୍ରଜରାଜ ମୁଭିଜ୍ 50 ବର୍ଷର ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। 75ରେ ବ୍ରଜରାଜ ମୁଭିଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବାପା ତିଆରି କରିଥିଲେ ତା ବାପା ମାଆଙ୍କ ନାଁରେ, ବ୍ରଜେନ୍ଦ୍ର ନାୟକ, ସେଠୁ ବ୍ରଜ ଆସିଥିଲା, ଏବଂ ରାଜକୁମାରୀ ନାୟକ ମାଆଙ୍କ ନାଁ, ରାଜ ଆସିଥିଲା, ବ୍ରଜରାଜ। 75ରେ ତିଆରି ହେଇଥିଲା ଏବଂ ଏବେ ହେଲା 2025। ତେଣୁ 50 ବର୍ଷର ବ୍ୟାନର Raj Movies, not a joke. ତେଣୁ ବାପା ଥିଲେ 75ରୁ ମୁଁ ଫିଲ୍ମ ଲାଇନ୍ରେ ପଶିଲି 92। ମୋର ଫାର୍ଷ୍ଟ ପିକ୍ଚର ହେଉଛି ମା, ଆଜ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ବାପାଙ୍କୁ ସାହାଯ୍ୟ କରାଯାଇକି ମୁଁ ଏ ଲାଇନ୍ରେ ପଶିଥିଲି। ତାପରେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ସବୁ ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋର first as a producer I Love You.
I Love You movie ଆପଣଙ୍କର।
ତେଣୁ ମୁଁ 25-30ଟା ପିକ୍ଚରରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଏବଂ ପ୍ରଡ୍ୟୁସର ହେଇକି
ସାର୍, କ'ଣ ଲେଟେଷ୍ଟ ମୁଭି 2026କୁ ଆପଣ ଆଣୁଛନ୍ତି ପୁଣି?
ଏବେ ତ ମୋର ଗଲା I love you two. ତେଣୁ ଚାଲିଛି କଥାବାର୍ତ୍ତା। ଫିଲ୍ମ ଏତେ ଇଜିଲି ହୁଏନି, ଏଠୁ କ୍ରିଏଟିଭ୍ କାମ। ମୁଁ ବାପାଙ୍କଠୁ ଶିଖିଛି। ମୋର ସ୍କ୍ରିପ୍ଟ ଯେଉଁ ପର୍ଯ୍ୟନ୍ତ ମୋର ଓକେ ନ ହେଇଛି, ମୁଁ ସୁଟିଂ ଫ୍ଲୋର୍ ଯାଏନି। ମୋ ଡିସ୍କସନ୍ ଚାଲିଛି। ଆଗେ ମୁଁ ଷ୍ଟୋରି ଲକ୍ କରିବି, ତାପରେ ଗୀତ, ତାପରେ ଷ୍ଟାରକାଷ୍ଟ, ଲୋକେସନ୍, କଷ୍ଟ୍ୟୁମ୍ କରି ଟୋଟାଲ୍, ତାପରେ ପବ୍ଲିକ୍ ଯିବି, ସୁଟିଂ ଫ୍ଲୋର୍ ଯିବି।
ନିହାତି ଭାବେ sir, thank you, thank you so much. ଆପଣ ଏତେ ପୂଜା ପାର୍ବଣ ଟାଇମ୍ରେ ଆପଣଙ୍କୁ ଏତେ ଆମକୁ ଏତେ ସୁଯୋଗ ଦେଇଥିବାରୁ, ସମୟ ଦେଇଥିବାରୁ। ତେବେ ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଟୁଟୁ ନାୟକ ସାର୍ ଥିଲେ। ତାଙ୍କ ବିଷୟରେ ଆପଣ ତ ନିହାତି ଭାବେ ଜାଣିଥିବେ ବହୁତ। ମୁଁ ଆପଣଙ୍କୁ ଏକ୍ସଟ୍ରା ଅଧିକ କ'ଣ ଜଣାଇବି? ନିହାତି ଭାବରେ ସାର୍ ଆମର କହିଲେ ତାଙ୍କ ବିଷୟରେ, ସେ କେମିତି କ'ଣ ଦୁର୍ଗା ପୂଜା ବି ପାଳନ କରନ୍ତି, ତାଙ୍କ ବିଷୟରେ ଡିଟେଲ୍ସ ଶୁଣିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।